ହେଇରେ, ଅଭୟ ଚାନ୍ଦପୁର ପୋଲିସ ମଦ ମାଗୁଛି, ଲାଞ୍ଚ ଖାଉଛି। ଦଳ ଦଳ ହେଇ ବୁଲୁଛନ୍ତି, ଯାହାକୁ ଦେଖିଲେ ମଦ ମାଗୁଛନ୍ତି, ଯାହାକୁ ଦେଖିଲେ ଲାଞ୍ଚ ମାଗୁଛନ୍ତି। ଆଉ ଏହି ଅଭୟ ଚାନ୍ଦପୁର ପୋଲିସକୁ ନେଇ ଏବେ ଏମିତି ଗୋଟିଏ କଥା ମଧ୍ୟ ଚର୍ଚ୍ଚା କରୁଛନ୍ତି ଲୋକ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଜେସିବି ମେସିନ୍ ରଖାଯାଇଛି, ପାଖରେ ଟ୍ରାକ୍ଟର ମଧ୍ୟ ଅଛି। 4ରୁ 5 ଜଣ ଯୁବକ ଗୋଟିଏ ଜାଗାରେ ଠିଆ ହୋଇଛନ୍ତି। ଆଉ ସେମାନଙ୍କୁ ପଚାରିଲେ ଏହି ଅଭୟ ଚାନ୍ଦପୁର ପୋଲିସ ନାଁରେ ଯାହା ସବୁ କହୁଛନ୍ତି, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ରାତିରେ କୁଆଡ଼େ ଏହି ଜେସିବି ମେସିନ୍ ଲଗାଇ କାମ ଚାଲିଥିଲା। ଗୋଟିଏ ବିଲରୁ ମାଟି ଉଠାଇ ଆଉ ଗୋଟିଏ ବିଲରେ ପକାଯାଉଥିଲା। ସେଇଠି କୁଆଡ଼େ ମୋ ପୋଖରୀ ଯୋଜନା ଅନୁସାରେ ପୋଖରୀ ଖୋଳା ଯାଉଥିଲା। କିନ୍ତୁ ସେତିକି ବେଳେ ଏହି ଅଭୟ ଚାନ୍ଦପୁର ପୋଲିସ ପହଞ୍ଚିଲା, ସମସ୍ତଙ୍କୁ ମଦ ମାଗିଲା, ଲାଞ୍ଚ ମାଗିଲା। ପରେ ତାହା ନ ଦେବାରୁ ଏମିତି ମାଡ଼ ପରେ ମାଡ଼ ଦେଇ, ଗାଡ଼ି ଭାଙ୍ଗି ଦେଇ ଅଭୟ ଚାନ୍ଦପୁର ପୋଲିସ ସେମିତି ଚାଲିଗଲା। ଦର୍ଶକ ବନ୍ଧୁ, ନିଶାରେ ଟଳମଳ ହେଇ ଡ୍ୟୁଟି କରୁଛନ୍ତି ଅଭୟ ଚାନ୍ଦପୁର ପୋଲିସମାନେ। ପୋଲିସ ବାବୁ ମଦ ପିଉଛନ୍ତି, ପେଟ୍ରୋଲିଂ କରୁଛନ୍ତି। ଆଉ ଏମିତି କାମ ହେଉଥିବାର ଦେଖି ମଦ ନିଶାରେ ଆହୁରି ମଦ ମାଗୁଛନ୍ତି ଆଉ ଲାଞ୍ଚ ମଧ୍ୟ ମାଗୁଛନ୍ତି। ଯିଏ ଲାଞ୍ଚ ଦେଲା ଭଲ କଥା, କିନ୍ତୁ ଯିଏ ଲାଞ୍ଚ ନ ଦେଇପାରିଲା ତା ଉପରେ ଲାଠି ମାଡ଼ କରୁଛନ୍ତି। ଟିକେ ଦେଖନ୍ତୁ, ଏଇ ଲୋକର ଗୋଡ଼ ଉପରେ କେମିତି ପାଇପ୍ ମାଡ଼ରେ ପିଟି ପିଟି ଯୁବକର ଗୋଡ଼କୁ ଲୋଳା ଫଟାଇ ଦେଇଛନ୍ତି ବୋଲି ନିଜେ ଯୁବକ ଅଭିଯୋଗ କରିଛନ୍ତି। ହଁ ଆଜ୍ଞା, ଏବେ ପଦାରେ ପଡ଼ିଯାଇଛି ଅଭୟ ଚାନ୍ଦପୁର ପୋଲିସର ସବୁ କଳା ସତ। କେମିତି ପୋଲିସ ବାବୁମାନେ ମଦ ପିଇ ନିଶାରେ ଡ୍ୟୁଟି କରୁଛନ୍ତି ଆଉ ଜଣ ଜଣ ପୋଲିସ ଅଫିସର ଲୋକଙ୍କୁ ଲାଞ୍ଚ ଆଉ ମଦ ମଧ୍ୟ ମାଗିବା ଆରମ୍ଭ କରିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଜେସିବି ମେସିନ୍ ଡ୍ରାଇଭର ଆଉ ଟ୍ରାକ୍ଟର ଡ୍ରାଇଭରକୁ ମାଡ଼ ମାରିବା ସହିତ ସେମାନଙ୍କର ଗାଡ଼ି ମଧ୍ୟ ଭାଙ୍ଗି ଦେଇଥିବା ନେଇ ସେମାନେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ମାଇନ୍ସରୁ ରୟାଲିଟି କାଟି ଏକ ଘରୋଇ ଜମିରୁ ମାଟି ଉଠାଉଥିବା ବେଳେ ସେଠାରେ ପହଞ୍ଚି ମଦ ଆଉ ବଟି ଦେବା ପାଇଁ ଧମକାଇଥିଲା ଅଭୟ ଚାନ୍ଦପୁର ପୋଲିସ। ମଦ ମିଳିଥିଲା, କିନ୍ତୁ ବଟି ନ ପାଇ ପୋଲିସ ଫେରି ଯାଇଥିଲା। କିନ୍ତୁ ନିଶାସକ୍ତ ଅବସ୍ଥାରେ ପୁଣି ଥରେ ବିଳମ୍ବିତ ରାତିରେ ବଟି ପାଇଁ ପହଞ୍ଚିଥିଲା ଅଭୟଚାନ୍ଦପୁର ପୋଲିସର ଚାରିଜଣିଆ ଟିମ୍। କେହି କିଛି ବୁଝିବା ଆଗରୁ ଆରମ୍ଭ କରିଦେଇଥିଲା ଗାଳିଗୁଲଜ, ତା ସହିତ ନିର୍ଧୁମ ପାହାର। ହଁ ଆଜ୍ଞା, ସେତିକିରେ ମନ ବୁଝିଲାନି, ଜେସିବି ଓ ଟ୍ରାକ୍ଟରକୁ ମଧ୍ୟ ବାଡ଼େଇ ବାଡ଼େଇ ଭାଙ୍ଗି ଦେଇଥିବା ବୋଲି ନିଜେ ଡ୍ରାଇଭରମାନେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଏଫଆଇଆର୍ ନ ଦେବା ପାଇଁ ଆଇଆଇସି ପରୋକ୍ଷରେ ଚାପ ପ୍ରୟୋଗ କରୁଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ ତଦନ୍ତ ପରେ ପ୍ରକୃତ ସତ କ'ଣ ତାହା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ତେବେ ଏହି ଆକ୍ରମଣ ଘଟଣାରେ ଓ ବଟି ମାଗିବା ଘଟଣାରେ ଅଭୟଚାନ୍ଦପୁର ପୋଲିସ ଧନଞ୍ଜୟ ସେଠ, ମାନସିୟ ହେମ୍ବ୍ରମ ଏମାନଙ୍କ ସମେତ ଜଣେ କନେଷ୍ଟବଳ ଓ ଜଣେ ହାବିଲଦାର ମଧ୍ୟ ସାମିଲ ଥିଲା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଦେଖିବାକୁ ରହିଲା ପ୍ରକୃତରେ ଏହି ଘଟଣା କ'ଣ ଘଟିଛି ଆଉ ଏହି ଘଟଣାର ସମ୍ପୃକ୍ତ ଥିବା ସେଇ ଅଭୟଚାନ୍ଦପୁର ପୋଲିସର ଚାରିଜଣିଆ ପୋଲିସ ଟିମ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
ମୋ ନାଁ ହେଉଛି ପ୍ରହ୍ଲାଦ ଚନ୍ଦ୍ର ପ୍ରଧାନ। ମୋ ଘର ନୂଆଗାଁ। ମୋ ନିଜ ଜମିରୁ ମାଟି ଉଠେଇକିରି ଆଉ ଗୋଟେ ଜମିକୁ ପୋତୁଥିଲି। ସେଇଟା ସରକାରଙ୍କର ନିୟମ ଅନୁଯାୟୀ ଗୋଟେ ମୋ ପୋଖରୀ ବୋଲି ଗୋଟେ ଆସିଛି ଇଏ। ମୁଁ ମୋ ପୋଖରୀ ଖୋଳିବି ବୋଲି ସେଇ ବାବଦରେ ଆଗରୁ ମାଇନ୍ସର ଇଏ ମୁଁ ଆଣିକିରି 10,700 ଟଙ୍କା ଡିପୋଜିଟ୍ କରି ଇଏ ରୟାଲିଟି କାଟିଲା ପରେ ମୁଁ ଲୋକାଲ ଆର୍ଆଇକି ଯୋଗାଯୋଗ କଲି। ଲୋକାଲ ଆର୍ଆଇ ସେଦିନ ସେ ସମୟରେ ନଥିଲେ। ମୁଁ ତାଙ୍କ ଅଫିସକୁ ଯାଇ ଫେରି ଆସିଲା ପରେ ଆମର ଆସିଲେ ତହସିଲଦାର ମାଜିଷ୍ଟ୍ରେଟ୍ ଆସିଥିଲେ। ମୁଁ ବି ତାଙ୍କୁ ସବୁ ରିପୋର୍ଟ ତଥ୍ୟାବଳୀ ଦେଇଥିଲି ଏବଂ ରାତି 10ଟା ଯାକେ ମୁଁ ରହିଥିଲି। ମୋ ଲୋକ କାମ କରୁଛନ୍ତି, ଯେହେତୁ ମୋର ରୟାଲିଟି ଟାଇମ୍ ଇଏ ହେଇଯିବ, ଏକ୍ସପାୟାର କରିଯିବ ବୋଲି ରାତିରେ ସେମାନଙ୍କୁ ଇଏ ଅର୍ଡ଼ର ଅଛି। ଯେହେତୁ ରୟାଲିଟିଟା ମୁଁ ବି ଦେଇଥିଲି ମୋ ଲେବରଙ୍କୁ, ମୋ ଇଏକୁ, ଡ୍ରାଇଭରଙ୍କୁ, ଯେ ଯଦି କିଏ ଆସି ଇଏ କରେ ସେ ରୟାଲିଟି ଇଏଟା ଦେଖେଇବେ। ଦେଖେଇଲା ପରେ ମୁଁ ରାତି 12ଟା ବେଳକୁ ଶୁଣିବାକୁ ପାଇଲି ଯେ ପୋଲିସ ଆସିକିରି ସେମାନଙ୍କଠୁ ହାତ ଖର୍ଚ୍ଚ ନେଇ, ଲିକର ନେଇ, ତାପରେ ପୁନର୍ବାର ଆସିକିରି ତାଗେ ଏକ ଇଏ ଜାହିର କରିଥିଲେ ଯେ ଆଉ ଆମକୁ ଲିକର ଦିଅ। ଯଦି ଲିକର ନଦେଲେ ପୋଲିସ ଏମିତି ବାଡ଼େଇଛି ଯେଉଁଟାକି ସକାଳୁ ତାହେଲେ ସେ ପିଲା ଆଜି ମୋର କାମ ବନ୍ଦ କରିଥିଲି, ମୋ ରୟାଲିଟି ବି ଇଏ ହେବାକୁ ଯାଉଛି।
ଆମର ପେପର ଫେପର ସବୁ କଟା ହେଇଥିଲା, ସବୁ ମାନେ ସବୁ ସରିଥିଲା। ସାର୍ ଆସିଲେ ରାତି 2ଟା 3ଟା ବେଳ। ପେପର ମୁଁ ଦେଖେଇଲି। ପେପର ଦେଖେଇ ସାରିଲା ପରେ ବି ମେସିନ୍ରୁ ମୋତେ ଆଣିକିରି ମୋତେ ବାଡ଼େଇଲେ, ଭାଷା ଅଭାଷା କହିକିରି। ମଦ ନିଶାରେ ଥିଲେ। ମୁଁ ବି ତାଙ୍କୁ ଦେଖିଛି, ମଦ ନିଶାରେ ବି ସେ ଥିଲେ।
କ'ଣ କହୁଥିଲେ?
ସେମାନେ କିଛି ବି ମୋତେ କହିନାହାନ୍ତି, କିଛି କହିନାହାନ୍ତି। ମୋତେ ବାଡ଼େଇଲେ, ଟ୍ରାକ୍ଟର ବାଲାଙ୍କୁ ବାଡ଼େଇଲେ, ମୋ ଗାଡ଼ି ହେଡ଼ଲାଇଟ୍ ବି ମେସିନରେ ହେଡ଼ଲାଇଟ୍ ବି ବାଡ଼େଇ ଭାଙ୍ଗିଦେଲେ ପାଇପ୍ରେ ସାର୍। ପାଇପ୍, ପ୍ଲାଷ୍ଟିକ୍ ପାଇପ୍ ଧରିଥାନ୍ତି, ସେଥିରେ ବାଡ଼େଇଲେ।
କାହିଁ ବାଡ଼େଇଲେ? ସନ୍ଧ୍ୟାବେଳେ ଆସିଥିଲେ?
ସନ୍ଧ୍ୟାବେଳେ ଆସିଥିଲେ, ତାଙ୍କର ମାଲ ପାଣି ମଦ ପାଣି ଧରିଥିଲେ, ଖର୍ଚ୍ଚ ବାର୍ଚ୍ଚ ବି ମାଗିଥିଲେ, ତାଙ୍କୁ ବି ଦିଆହେଇଥିଲା। ଆମର ରୟାଲି ପେପର ବି କଟା ହେଇଥିଲା, ସବୁ କଟା ହେଇଥିଲା। ତାପରେ ତହସିଲଦାର ବି ଆସିଲେ 4ଟା ବେଳେ। ଆସିକିରି ବି ତହସିଲଦାର ଦେଖି ଯାଇ ଗଲେ, ଯାହା ଜାଗାରୁ ଉଠୁଥିଲା, ଯାହା ଜାଗାରେ ପଡ଼ୁଥିଲା। ସିଏ ବି କହିଲେ ଯେ ମୋର ଗଡ଼ିଆ ଖୋଳା ହେବ, ମୋ ଢିଅ ପୋତା ହେବ। ତହସିଲଦାର ଗଲେ, RI ବି ଗଲେ, ସମସ୍ତେ ଗଲେ। ତାପରେ ରାତି 2ଟା ବେଳେ ଆସିକିରି, ସନ୍ଧ୍ୟାବେଳେ ଆସି ଖର୍ଚ୍ଚ ବାର୍ଚ୍ଚ ବି ନେଇକିରି ଗଲେ। ତାପରେ ରାତି 2ଟାରେ ଆସିକିରି ଗାଡ଼ି ବାଡ଼ା ବାଡ଼ି କରିଥିଲେ। ଉଦ୍ଦେଶ୍ୟ ସେପଟ ଗାଡ଼ିକି ସେମାନେ ଧରିଥାନ୍ତେ କି କ'ଣ କରିଥାନ୍ତେ, ଆମେ ସେ କଥା କହିପାରିବୁନି।
ମୁଁ ଆଜ୍ଞା ଗରିବ ଲୋକ। ମନ୍ଥଲି ଗୋଟେ ମେସିନ୍ ଆଣି ଚଲାଉଥିଲି। ପେପର ବି ମୁଁ କାଟିଥିଲି, ରେଡ଼ି କରିଥିଲି ପେପର। ମୋତେ ସାର୍ ସନ୍ଧ୍ୟାବେଳେ ଆସିଲେ, କହିଲେ ଗାଡ଼ି କାହାର ଚାଲିଛି? ମୁଁ କହିଲି ସାର୍, ମୋର ଚାଲିଛି ଗାଡ଼ି। ନା, ପେପର କାଟିଛି? ମୁଁ କହିଲି ଆଜ୍ଞା, ପେପର କାଟିଛି ମୁଁ। ନା, ଖର୍ଚ୍ଚ ବାର୍ଚ୍ଚଟା ଆଣେ। ସେଠୁ ସାର୍ କହିଲେ ପଇସା ଦେବୁ ନା ସିଆଡ଼ୁ ଆଣିକି ଆସିବୁ? ମୁଁ କହିଲି କ'ଣ ସାର୍ କହୁନାହାନ୍ତି। ନା, ଆଲକୋହଲ ଟିକେ ଯା ଆଣିକି ଆସ। ସାର୍, ଆଲକୋହଲ ମୁଁ ଦେଲି, ମାଲ ଦେଇଛି ସାର୍ଙ୍କୁ।
କ'ଣ?
ବିୟର ତିନିଟା ବିୟର ଦେଲି, ସାର୍ ନେଇକିନା ଗଲେ।
କିଏ କିଏ ନେଲେ?
ଧର୍ମରାଜ ସାରେ, ଆଉ ହେଉଛି ମାନସିଂ ସାରେ, ଗଜୁ ସାରେ, ରାଜେଶ ସାରେ।
ଚାରି ଜଣ?
ଇଏ ଚାରି ଜଣ ରାତିରେ ଆସିଥିଲେ, ଏତିକି ବାଡ଼ାବାଡ଼ି କରୁଛନ୍ତି। ସନ୍ଧ୍ୟାବେଳେ ଧର୍ମରାଜ ସାର୍ ଆସିଥିଲେ, ପୂଜାରୀ ସାର୍ ଆସିଥିଲେ, ଆଉ ଜଣେ କିଏ ମୁଁ ତାଙ୍କୁ ଚିହ୍ନିନି। ହଁ, ଭ୍ୟାନରେ ଆସିଥିଲେ। ଭ୍ୟାନରେ ଆସିଥିଲେ, ଆଲକୋହଲ ନେଇକିନା ଗଲେ। କହିଲେ ଗାଡ଼ି ଚଲାଅ, ପୁଣି ରାତିରେ ଆସିକି ଏମିତି କରୁଛନ୍ତି।
ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odia.